ଚିତ୍ର ଦୟା ନଈରୁ ବର୍ତ୍ତମାନ ଯେଉଁ ବ୍ୟାଗଟି ପଡ଼ିଥିଲା ବା ବ୍ୟାଗରେ ହତିଆର ଥିଲା, ଯୋଉ ହତିଆରଟିକୁ ବ୍ୟବହାର କରାଯାଇଥିଲା, ସେ ହତିଆରଟିକୁ ବର୍ତ୍ତମାନ ଜବତ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ତା ସହିତ ମଞ୍ଚେଶ୍ୱର ଥାନା ପୋଲିସ। ଆପଣ ସେ କ୍ରାଇମ ସିନ୍ ରିକ୍ରିଏସନର ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ।
ଆଜ୍ଞା, ମୁଁ ମାରିନି।
ଆରାମସେ ଠିଆ ହବ, ପଡିଯିବ।
କେଜାଣି କହିପାରିବିନି କିଏ ମାରିଛନ୍ତି। ଆଜ୍ଞା, ମୁଁ ମାରିନି, କିଏ ମାରିଛି କହିପାରିବିନି।
ସିଭିଲ କିଏ ଅଛନ୍ତି?
ଆଜ୍ଞା, ମୁଁ ମାରି
ଉପରେ। ଆରେ ଭାଇ, ମୁଁ ଫଟା କରିଦେବି କି?
ନଦୀ ଭିତରେ ପୋଲିସର ଟିମ୍ ରହିଛି ଏବଂ ଯୋଉ ବ୍ୟାଗ ଥିଲା ସେ ବ୍ୟାଗକୁ ପୋଲିସ ଜବତ କରିଛି।
ହଉ, ଠିକ ଅଛି, ହଉ, ଓକେ।
କିଛି ନା କିଛି ପୋଲିସ ତଥ୍ୟ ପାଇଛି ସିଧାସଳଖ।
ରଞ୍ଜନ, ଦେଖାଉଥା।
ହତ୍ୟାକାରୀ ଖଣ୍ଡା ସହ ଆସିଥିଲା ଓ ଖଣ୍ଡାକୁ ଏ ପାଣ୍ଡ।
ଦେଖନ୍ତୁ, ସହଦେବ ନାୟକ ହତ୍ୟା ଘଟଣାର ଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ସ୍ପେଶାଲ ସ୍କ୍ୱାଡ ଏ ତିନି ଅଭିଯୁକ୍ତଙ୍କୁ ଧରିବା ପରେ ବର୍ତ୍ତମାନ ଆମେ ଅଛୁ ଲିଙ୍ଗିପୁର ଅଞ୍ଚଳରେ, ଯୋଉଠାରେ ଦୟା ନଈ। ଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର। ଦୟା ନଈରୁ ବର୍ତ୍ତମାନ ଯେଉଁ ବ୍ୟାଗଟି ପଡ଼ିଥିଲା ବା ବ୍ୟାଗରେ ହତିଆର ଥିଲା, ଯୋଉ ହତିଆରଟିକୁ ବ୍ୟବହାର କରାଯାଇଥିଲା, ସେ ହତିଆରଟିକୁ ବର୍ତ୍ତମାନ ଜବତ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ତା ସହିତ ମଞ୍ଚେଶ୍ୱର ଥାନା ପୋଲିସ। ଆପଣ ସେ କ୍ରାଇମ ସିନ୍ ରିକ୍ରିଏସନର ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଯୋଉଠାରେ କି ତିନି ଅପରାଧୀ ଯୋଉମାନେ ଅଭିଯୁକ୍ତ ଥିଲେ, ସେମାନେ ଯେତେବେଳେ କାଲି କାଣ୍ଡ ଭିଆଇବା ସହିତ ଯେତେବେଳେ ଫେରାର ହୋଇଯାଇଥିଲେ, କେଉଁଆଡେ ଚାଲି ଯାଇଥିଲେ। କିନ୍ତୁ ବଡ କଥା ହେଉଛି, କମିଶନରେଟ ପୋଲିସ ଥିଲା ନଛୋଡ଼ବନ୍ଦା ଏବଂ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଏ ତିନି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। 12 ଘଣ୍ଟା ଭିତରେ ଏ ଅଭିଯୁକ୍ତମାନଙ୍କୁ ଧରିବା ପରେ ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଥିବେ, ଯେତେବେଳେ ଅଭିଯୁକ୍ତକୁ ବର୍ତ୍ତମାନ ନିଆଯାଉଛି ଆମେ
ଆଜ୍ଞା, ଖାଲି ବ୍ୟାଗଟା ଅଛି, ଆଉ କିଛି ନାହିଁ। ବ୍ୟାଗଟା ଅଛି, ଖଣ୍ଡା ଫଣ୍ଡା କିଛି ନାହିଁ ଆଜ୍ଞା। ଆଜ୍ଞା, ବ୍ୟାଗଟା ମୋରି, ଖଣ୍ଡା ନାହିଁ ଏଥିରେ ଆଜ୍ଞା। ଆଜ୍ଞା, ମୁଁ ମାରିନି ଟୋଟାଲି। ମୁଁ ଯାଇ ଆଜ୍ଞା, ମୁଁ ମାରିନି। ନାଇଁ, ସେ କରି ଟିକେ ଆଜ୍ଞା, ଆମେ ମାରିନୁ। ମୁଁ ଏଇଟା ଖାଲି ବ୍ୟାଗଟା।
ଚାଲ ଚାଲ ଚାଲ।
ଟିକେ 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 ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ନିହାତି ଭାବରେ ଆପଣ ସେ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଅଭିଯୁକ୍ତକୁ ବର୍ତ୍ତମାନ ନିଆଯାଉଛି ଏ ଜାଗାରୁ। ବର୍ତ୍ତମାନ ନବା ସହିତ କିଭଳି ଭାବରେ ଅଭିଯୁକ୍ତ ଜଣକ ତାର ଅପରେସନ କରିଥିଲା, ଯେତେବେଳେ ସକାଳ ପ୍ରାୟ 8ଟା ସମୟ, 8ଟା ବେଳେ ଯିଏ ରହିଛନ୍ତି ସହଦେବ ନାୟକ ମୃତକ ଜଣକ, ତାଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ତିନି ଜଣ ଯୋଉମାନେ ରହିଛନ୍ତି, ସେମାନେ ଅନ୍ୟତ୍ର ଫେରାର ହୋଇଯାଇଥିଲେ ଏବଂ ଫେରାର ହେବା ପରେ ସେମାନଙ୍କର ଯୋଉ ମୋଟିଭ ଥିଲା, ସେ ମୋଟିଭରେ ସେମାନେ ଯେହେତୁ ସଫଳ ହୋଇଥିଲେ, ତାପରେ ସେମାନେ ଚାଲି ଯାଇଥିଲେ, ଶରଣକୁଳ ଚାଲି ଯାଇଥିଲେ। ସେଠାରେ କିଛି ସମୟ ଧରି ଲୁଚିଥିଲେ। କିନ୍ତୁ ବଡ କଥା ହେଉଛି, ଏ ଯୋଉ ଅଭିଯୁକ୍ତ, ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଥିବେ। ଏ ଚିତ୍ର ଯୋଉଠାରେ କି ଅଭିଯୁକ୍ତ ଯୋଉ ବ୍ୟାଗଟି ରଖିଥିଲା ବା ଯୋଉ ବ୍ୟାଗରେ ହତିଆର ଥିଲା, ସେ ହତିଆରକୁ ଯେତେବେଳେ ସିଜ୍ କରାଯାଇଛି, ଆହୁରି କିଛି କ୍ଷଣ ବର୍ତ୍ତମାନ ଚେକ୍ କରାଯାଉଛି, ତାକୁ ଅଧିକ ପଚରା ଉଚରା କରାଯାଉଛି ଯେ ପ୍ରକୃତ ପକ୍ଷେ କଣ ପାଇଁ ସେ ଏଭଳି ଘଟଣା ଭିଆଇଲା, ତାର ଏ ଘଟଣା ଭିଆଇବା ପଛରେ କଣ ଉଦ୍ଦେଶ୍ୟ ଥିଲା, କୌଣସି ପ୍ରକାର ପୂର୍ବ ଶତ୍ରୁତା ଥିଲା ନା ବ୍ରାଉନ ସୁଗାର କାରବାର ପାଇଁ ସେ ଏଭଳି କଲେ। ଏ ତମାମ ଦିଗକୁ ନେଇକି ସେମାନଙ୍କୁ ଯେତେବେଳେ ଅଧିକ ପଚରା ଉଚରା କରାଯାଇଛି, ସେମାନଙ୍କୁ ଅଟକ ରଖିକି ପଚରା ଉଚରା ପରେ ବର୍ତ୍ତମାନ ଏ ଦୟା ନଦୀ ପଠାକୁ ତାଙ୍କୁ ଅଣାଯାଇଛି ଏବଂ ସେଇ ବ୍ୟାଗ, ଯୋଉ ବ୍ୟାଗର ଚିତ୍ର କାଲି ସାମ୍ନାକୁ ଆସିଥିଲା, ଗୋଟିଏ ଡିସ୍କଭର ଗାଡି ଯୋଗେ ଯେତେବେଳେ ଅଭିଯୁକ୍ତମାନେ ରହିଥିଲେ, ସେମାନେ ସେଠାରୁ ପଳେଇଥିଲେ ଏବଂ ହାତରେ ଗୋଟିଏ ବ୍ୟାଗ ଧରିଥିଲେ। ତେଣୁ ସେଇ ବ୍ୟାଗକୁ ବର୍ତ୍ତମାନ ଦୟା ବ୍ରିଜରେ ଫୋପାଡ଼ିବା ପରେ ତାକୁ ସିଜ୍ କରିଛି କମିଶନରେଟ ପୋଲିସ। କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଏଠାରେ ପହଞ୍ଚିବା ପରେ ସେ ବ୍ୟାଗଟିକୁ ଜବତ କରିଛି। ତେଣୁ ଏ ଚିତ୍ର ଆପଣ ଦେଖୁଥିବେ କ୍ରାଇମ ସିନ୍ ରିକ୍ରିଏସନ, ଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଦୟା ନଦୀ ପଠା ବା ଲିଙ୍ଗିପୁର ଅଞ୍ଚଳରେ ଅଭିଯୁକ୍ତ ଜଣକୁ ଧରିବା ପରେ ତାକୁ ଆଣିକି ପୁରା କ୍ରାଇମ ସିନ୍ ରିକ୍ରିଏସନ କରିଛି। ଏବଂ ସହଦେବଙ୍କ କଥା ଯଦି କହିବା, ପୂର୍ବରୁ କିଛି ଦିନ ହେଲା ତାଙ୍କ ସହିତ ଶତ୍ରୁତା କିଛି ଲୋକଙ୍କର ଲାଗି ରହିଥିବା କଥା କୁହାଯାଉଥିଲା ଏବଂ ଏ ହେଉଛି ସେଇ ଚିତ୍ର ଯାହା ଆପଣ ଦେଖୁଛନ୍ତି।
କିଏ ମାରିଲା?
କହିପାରିବିନି କିଏ ମାରିଛି। ନାଇଁ ଆଜ୍ଞା।
ମାରିନି?
ନାଇଁ, ମୁଁ କହିପାରିବିନି କିଏ ମାରିଛି କଣ ନାହିଁ।
ତମ ସ୍ତ୍ରୀ ସହ ତମ ସମ୍ପର୍କ ନାହିଁ କି?
ନାଇଁ, ସମ୍ପର୍କ ନାହିଁ।
ଆଉ ରକି ନାୟକ ସହ ସମ୍ପର୍କ କଣ?
ମୁଁ ତାଙ୍କୁ ଚିହ୍ନିନି ଆଜ୍ଞା।
ଧଳା ଜହର କାରବାର କରୁଥିଲେ ଆପଣ?
ନାଇଁ ଆଜ୍ଞା, ମୁଁ କରୁନି ସେଗୁରା।
ପୋଲିସ ଖବର ଦଉଥିଲେ, ଆପଣ ମାରିଦେଲେ?
ଆଜ୍ଞା, ମୁଁ ତ କରିନି ଟୋଟାଲି ବାଉଁଶ ବେପାର ଆଜ୍ଞା, ମୁଁ ମାରିନି।
ଡିସ୍କଭରି ଗାଡିଟା କାହାର?
ଆଜ୍ଞା?
ଡିସ୍କଭରି ଗାଡିଟା କାହାର?
ଆଜ୍ଞା, ଡିସ୍କଭରି କେଜାଣି।